ରାସ୍ତା ଉପରେ ଭବିଷ୍ୟତ, ନିଜ ଭବିଷ୍ୟତ ଗଢ଼ିବା ପାଇଁ ସରକାରୀ ସ୍କୁଲରେ ପାଠ ପଢ଼ି ଆଜି ଧାରଣା ଦେଇଛନ୍ତି କୁନି କୁନି ଭବିଷ୍ୟତ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତର ଶଙ୍କରପୁର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀ ଓ ଅଭିଭାବକ ଆସି ଗେଟ୍ରେ ତାଲା ପକାଇ ରାସ୍ତା ଉପରେ ବସି ରହିଛନ୍ତି। ଦାବି ହେଉଛି ଶିକ୍ଷକ ଆମର କେବେ ପୂରଣ ହେବ। ଦୀର୍ଘ ଦିନ ଧରି, ଦୀର୍ଘ ଏକ ବର୍ଷ ଧରି ଶିକ୍ଷକମାନେ ନଥିବାରୁ ପାଠପଢ଼ାରେ ଉପୁଜୁଛି ସମସ୍ୟା। ସେଭଳି ଶ୍ରେଣୀଗୃହ ନଥିବାରୁ ମଧ୍ୟ ଗୋଟିଏ ଗୋଟିଏ ଶ୍ରେଣୀଗୃହରେ ତିନି ଚାରୋଟି କ୍ଲାସ୍ ଚାଲିଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଛାତ୍ରୀ ଅଛନ୍ତି। ଯେ କ'ଣ କହିବ, କାହିଁ ବସିଛ ରାସ୍ତା ଉପରେ, କ'ଣ ହେଇଛି?
ଆମର ଟିଚର ମିଳୁନାହାନ୍ତି। ପରୀକ୍ଷା ଆସିଲାଣି, ଆମେ ଟିଚର ତ ନାହାନ୍ତି, ଆମେ ଘୋଷିବୁ କ'ଣ? ପାଠ ପଢ଼ା ହେଉନି। ତଳେ ବି ଆମେ ବସୁଛୁ ଏଇଟ୍ କ୍ଲାସ୍ ପିଲା। କେଉଁଠି ମାନେ ଏଇଟ୍ କ୍ଲାସ୍ ପିଲା ତଳେ ବସୁଛନ୍ତି, ଆମେ ଏମିତି ବସୁଛୁ।
କେତେ ପିଲା ପଢୁଛ ସ୍କୁଲରେ?
ପିଲା 60 ପିଲା ପଢ଼ୁଛୁ ଆମ ଏଇଟ୍ କ୍ଲାସ୍ରେ।
ନିଶ୍ଚିତ ଭାବେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ବଖାଣୁଥିଲେ। ଦେଖିପାରୁଥିବେ ଦୃଶ୍ୟ, ଖରାରେ କିଭଳି ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସି ରହିଛନ୍ତି। ଏ ରାସ୍ତା ହେଉଛି କଳାପଥରକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠିକି କୋମଳମତୀ ଶିଶୁ ଏବଂ ଛାତ୍ରଛାତ୍ରୀମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସି ରହିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗେଟ୍ ମଧ୍ୟକୁ ପୁରାଇବାକୁ ଦେଉନାହାନ୍ତି ବା ତାଲା ପକାଇଛନ୍ତି। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କ ସହ ଅଭିଭାବକମାନେ ମଧ୍ୟ ଅଛନ୍ତି। କି ଆମ ସହିତ ଅଛନ୍ତି ଆରିକମାର ସରପଞ୍ଚ। କ'ଣ କହିବେ, ଏ କେତେ ଦିନର ଦାବି, କାହାକୁ କାହାକୁ ଜଣେଇଛନ୍ତି, କିଭଳି ଏ ସମସ୍ୟାର କେମିତି ସମାଧାନ?
ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ତେଣୁ ତିନି ଚାରି ଜଣ ଶିକ୍ଷକ ଅଛନ୍ତି, ତେଣୁ ଖାଲି ପିଲାଙ୍କୁ ଜଗୁଛନ୍ତି, ପାଠ ପଢ଼ାଇବାର ନାଁ ନାହିଁ। ସେଥିପାଇଁ ଏଥିରୁ ବି 40 ଜଣ ପିଲା ଟିସି ନେଇଗଲେଣି। ପାଠପଢ଼ା ନ ହେବାରୁ ପିଲାମାନେ ଟିସି ନେଇଗଲେଣି, 40 ଜଣ ବାହାର ସ୍କୁଲ ପଳେଇଲେଣି। ତେଣୁ ଆମେ ଦାବି କରୁଛୁ ଶିକ୍ଷକ ବେଗି ଦିଆଯାଉ ଏବଂ ଶ୍ରେଣୀଗୃହ ବି ଅଭାବ ଅଛି, ତାକୁ ବି ପୂରଣ କରାଯାଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଦୀର୍ଘ ଦିନର ଏ ଦାବି ଏବଂ ଦାବି କେବେ ପୂରଣ ହେବ ତାକୁ ନେଇ ଅନିଶ୍ଚିତତା ଦେଖାଦେବାରୁ ଆଜି ଏଭଳି ପରିସ୍ଥିତି ଉପୁଜିଛି।
ଆମର ମେନ୍ ଶିକ୍ଷକ ଅସୁବିଧା। ଶିକ୍ଷକ ଆମର 2ଟା ଟିଚର ହେଇଗଲେ ଗଲା, ଆମର ଆଉ କିଛି କହିବାର ନାହିଁ। ସରକାର ଖାଲି ଖାଇବାକୁ ପିନ୍ଧିବାକୁ ଦେଇଦେଲେ ହେବନି, ପିଲାଙ୍କ ଭବିଷ୍ୟତ ଦେଖିବାକୁ ହେବ। କିନ୍ତୁ ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ 2ଟା ଟିଚର ନିୟମ ଦିଅନ୍ତୁ। ବର୍ତ୍ତମାନ ଆମକୁ ଟିଚର ଦରକାର, ତ ଆମେ ଭାବୁଛୁ ଟିଚର ଆସିଲେ ଆମେ ଉଠିବୁ, ଆଉ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାବି ପଡ଼ିବ ଗେଟ୍। ଆଉ
ମୁଁ ଏଠିକି ଆସିକି ଦେଖିଲି ପ୍ରବଳ ଗହଳି ଥିଲା, ରାସ୍ତା ଉପରେ ପିଲା ବସିଥିଲେ ଏବଂ ମାନେ ଗାର୍ଡ଼ିଆନ୍ ମାନଙ୍କର ଯାହା ଦାବି, ଆମର 2ଟା ଟିଚର୍ ଦରକାର, ସେ 2ଟା ଟିଚର୍ ଦେବା ପାଇଁ ମୁଁ ରାଜି ହେଲି। ଅନ୍ୟ ସ୍କୁଲରୁ କେମିତି ଆଣିକି ମେକଅପ୍ କରିବା ପାଇଁ ଚେଷ୍ଟା କରିକି କାଲି ସୁଦ୍ଧା ଦେଇଦେବି।
ତେବେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା କେବେ ଶୁଣୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଆରିକମାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି।